ଏଇଟା ବୋଉ କି ପିଠା?
କାକେରା ପିଠା।
ବର୍ତ୍ତମାନ କଡ଼େଇରେ କାକେରା ପିଠା ପଡ଼ିଛି, ମୋର ଫେଭରାଇଟ୍ କାକେରା ପିଠା। ବଡ଼ ବଡ଼ିଆ ଡକା ପାଇଁ ପୁରା ପ୍ରସ୍ତୁତ। ବୋଉ ଏପଟେ ପିଠା କରୁଛି, ଜେଜେ ସେପଟେ କାଉଡ଼ିଆ ବନ୍ଧାବନ୍ଧି କରୁଛନ୍ତି। ଆଉ କିଛି ଟାଇମ୍ ପରେ ଆମର ବଡ଼ ବଡ଼ିଆ ଡକା ହେବ। ଜେଜେ, ଏଇଟା କ'ଣ ବାନ୍ଧୁଛ?
କାଉଡ଼ିଆ ବନ୍ଧା ହେଉଛି।
କ'ଣ ହବ?
ଗରୁଡ଼ିଆ ଡକା ହବ।
ସେଇଠୁ ତାର ନିୟମ କ'ଣ, କେମିତି କ'ଣ?
ବଢ଼ିଆ ପିଠାପଣା ହବ, ଭୋଗ ଦିଆହବ, ଗରୁଡ଼ିଆ ଡକା ହବ, କ'ଣ?
ବର୍ତ୍ତମାନ ଯେଉଁ ଜାଗାରେ ଆମର ବଡ଼ ବଡ଼ିଆ ଡକା ହେବ, ସେ ଜାଗାରେ ବୋଉ ଝୋଟି ପକାଉଛି, କିଛି ମୁରୁଜ ଆଉ ଝୋଟି ପକାଉଛି। ଝୋଟି ପକାଇ ସାରିଲା ପରେ ସେଇ ଜାଗାରେ ଆମର ବଡ଼ ବଡ଼ିଆ ଡକାଯିବ। ବଡ଼ ବଡ଼ିଆ ଡକା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଜେଜେ ନେଇକି ରଖୁଛନ୍ତି ଯେଉଁଠି ପୂଜା କରାଯିବ। ଚାଲନ୍ତୁ ଜେଜେଙ୍କୁ ପଚାରିବା ଯେ ଏ ପୂଜାଟା କ'ଣ ପାଇଁ ହେଉଛି ଆଉ ସେ ସବୁ ଜିନିଷ କ'ଣ ସବୁ ଜିନିଷ ଲାଗୁଛି ସେଥିରେ। ଏଇଟା କ'ଣ ହେଉଛି କହିଲ? ମୁଁ କିଛି ବୁଝିପାରୁନି, ଦେଖୁଛି, ଜାଣିପାରୁନି କିଛି।
ସବୁ ସିନା ସାଇଲେ ସିନା ହବ।
ଏଇଟା କହୁନ, କ'ଣ ହେଉଛି, କ'ଣ କରୁଛ ଏଇଠି?
ଗରୁଡ଼ିଆ ଡକା ହେଉଛି।
ଏ?
ଗରୁଡ଼ିଆ ଡକା ହେଉଛି।
ଏଇଟା କ'ଣ ପାଇଁ ଡକା ହୁଏ?
କ'ଣ ପାଇଁ ଗରୁଡ଼ିଆ ତ ପିତୃ ଶ୍ରାଦ୍ଧ ସେଟା ପୂର୍ବପୁରୁଷରୁ ଅଛି।
ସେଇଠୁ?
ସେଇଠୁ ତ ଡକା ହେଇ ପୂର୍ବପୁରୁଷରୁ ଅଛି, ଆମେ ଡାକୁଛୁ, ଆମେ ଜାଣିଛୁ, ଜାଣିବା ଦେଖି ଯାଉଛୁ ବୋଲି ଡାକୁଛୁ, ଆଉ କ'ଣ।
ଏଥିରେ କ'ଣ କ'ଣ ସବୁ ଦରକାର?
ଦରକାର ଗୋଟେ ପାନ, ଗୁଆ, ସିନ୍ଦୁର, କାଉଡ଼ିଆ ତିନି ମୁଠା, ଗୋଳି ନୋଟା, ବାଳୁଙ୍ଗା ଆଉ ପୂର୍ଣ୍ଣକୁମ୍ଭ, ଝୁଣା ଧୂପ, ପିଠାପଣା, ଭୋଗ ଏଇଆ ତ ହୁଏ, ଆଉ କ'ଣ।
ଏଥିରେ କ'ଣ ପିତୃପୁରୁଷ ଶାନ୍ତି ହେବେ ଏଇଟା ଦେଲେ?
ଶାନ୍ତି ହେବେନି ଆଉ ଦିଆ କାହିଁକି?
ଏଇଟା କେମିତି କ'ଣ ଡକା ହେଇ?
ଡକା ହବ, ଗଉଡ଼ିଆକୁ ଡାକିବ ଆଉ ଗଉଡ଼ିଆକୁ ଆଉ।
ସେ ଏଇଠି ପିଠା କରୁଛନ୍ତି, ତାଙ୍କୁ ଦେଖାଗଲାନି।
କାଲି କାହିଁ ହବ?
କାଉଡ଼ିଆ ଆଉ କାଉଡ଼ିଆରେ ଘିଅ ମରା ହେଉଛି, ଯେମିତି ନିଆଁ ତାକୁ ଜଲ୍ଦି ଧରିବ। ସେପଟେ ବୋଉ ତେଲ ଢାଳି ଦେଇଛି, ରୋଷେଇ କଲାବେଳେ ବାପା ଶୋଧୁଛନ୍ତି। ସବୁ ସରିଗଲା ପରେ ଠାକୁରଙ୍କ ପାଇଁ ଭୋଗ ବଢ଼ା ହେଉଛି। ସବୁ ପିଠାରୁ ଟିକେ ଟିକେ ଥୁଆ ହେଉଛି ଭୋଗ ଠାକୁରଙ୍କ ପାଇଁ। ବର୍ତ୍ତମାନ କାଉଡ଼ିଆରେ ଲାଗିଥିବା ଦୀପରେ କାଉଡ଼ିଆରେ ନିଆଁ ଲଗାଗଲା।
ଗରୁଡ଼ିଆକୁ ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଗୋଟକୁ ଯାଅ, ଖଣ୍ଡଗିରି ଖାଅ, ପୁରସ୍ତମ ଯାଅ, ମହାପ୍ରସାଦ ଖାଅ, ବାଇଶ ବଡ଼ ବଡ଼। ଗରୁଡ଼ିଆକୁ ଅନ୍ଧାରେ ଆସ, ଆଲୁଅରେ ଯାଅ, ଗୋଟକୁ ଯାଅ, ଖଣ୍ଡଗିରି ଖାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରସ୍ତମ ଯାଅ, ମହାପ୍ରସାଦ ଖାଅ, ଗୋଟା ଗୁଆ ତୁଣ୍ଡେ ଦେଇ ଅମୃତ ମୁଖେ ଚାହିଁ ଥାଅ। ଗରୁଡ଼ିଆକୁ ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଗୋଟକୁ ଯାଅ, ପୁରସ୍ତମ ଯାଅ, ଗୋଟକୁ ଯାଅ, ଖଣ୍ଡଗିରି ଖାଅ, ଗୋଟୁ ପୁରସ୍ତମ ଯାଅ, ମହାପ୍ରସାଦ ଖାଅ, ଗୋଟା ଗୁଆ ତୁଣ୍ଡେ ଦେଇ ଅମୃତ ମୁଖେ ଚାହିଁ ଥାଅ।
ପୁରା ରାତିରେ ବି ବାଣ ଦୋକାନରେ ପ୍ରବଳ ଗହଳି। ମୁନାଇ, କେତେ ଟଙ୍କା ବାଣ କିଣିଲଣ? କେତେ ଟଙ୍କାର ବାଣ କିଣିଲ? ମାନେ ମାତ୍ର 2000। ଆଉ କ'ଣ କରୁଛ? ଆଉ କ'ଣ କରୁଛ? ଫାର୍ଷ୍ଟ ଟାଇମ୍ 2000 ରେଡ଼ି। ସବୁଥିରେ ପୁରା ଲୋକ ଫୁଲ୍, ବାଣ କିଣିବା ପାଇଁ ପୁରା ବ୍ୟସ୍ତ। ଆମେ ବି ଆସିଛୁ ବାଣ କିଣିବା ପାଇଁ ରାତିରେ। ଏ ଭାଇ ପୁରା ଫୁଲ୍ ବାଣ ଧରିଛନ୍ତି ଦେଖ। ପୁରା ଫାଇନାଲି ଆମେ ଏତେ ସାରା ବାଣ କିଣିଦେଇଛୁ। ଏଇଟା ଗଳି ବାଣ, ଲଙ୍କା ବାଣ, ଏଇଟା ଅଛି ଆମର ଠିକରି ବାଣ। ଏବେ ଯାଉଛୁ ଫୁଟେଇବା ଗଲେ ଘରେ। ଆମେ ତ ଫୋପାଡ଼ିବା, ଏ ଫୋପାଡ଼ିବା ତୁ।
ତାଳ ଫୁଟା ଟିକେ ଲଗେଇ ନାଚି।
ଏ ବାଜୁ ପଳା, ବାଜୁ ପଳା। ଏ କାନା ଉପରୁ ଫୋପଡ଼େ, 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 ଜଲ୍ଦି ଫୋପଡ଼େ, ତାରି ଉପରୁ, ତା ଉପରୁ ଫୋପଡ଼େ, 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 ଭାଉଜ ଉପରୁ ଫୋପଡ଼େ, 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 ଫୋପଡ଼େ। ଦାମ ଉପରୁ ପଡ଼େ, ଫୋପଡ଼େ ଦାମ।
ଏଇ ଯେ ଚୋଦୁ ବୋକା।
ଇଏ କଣ ଏଇଠି ଥୋଇ ଦଉଛି?
ଗଛଟା।
ୱାଓ।
ଇଏ କଣ?
100 ଟଙ୍କାର କୋଉ ଗରିବକୁ ଦେଇ ଦେଇଥିଲେ ଭଲ ପୁଣ୍ୟ ମିଳିଥାନ୍ତା।
100 ଟଙ୍କାର ବାଣ ଆଣିଛି। ଓଇନା ଯେମିତି ସବୁ ସଇଲା ବେଳକୁ କହୁଛି, ଗୋଟେ ଗରିବକୁ ବରଂ 100 ଟଙ୍କା ଦେଇ ଦେଇଥାନ୍ତି, ଫୁଟେଇ କିଛି ଲାଭ ନାହିଁ।